ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅପାରଗତା ନୀତି ପାଇଁ ଜିଲ୍ଲାବାସୀ ଏବେ ଦୁର୍ଦ୍ଦଶା ଭୋଗିବାକୁ ଯାଉଛନ୍ତି। ରାଜ୍ୟରେ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ନୟାଗଡ଼ ଜିଲ୍ଲାରେ ରୋଗୀ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଏହା ମଧ୍ୟରେ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ଆକ୍ରାନ୍ତ ହୋଇ ଶହ ଶହ ଲୋକ ନୟାଗଡ଼କୁ ଆସୁଥିବାରୁ ଜିଲ୍ଲାରେ ଆଗାମୀ ଦିନରେ ସଂଖ୍ୟା ବୃଦ୍ଧି ଘଟିଥିବା ସମ୍ଭାବନା ରହିଛି। ଜିଲ୍ଲାରେ ଡେଙ୍ଗୁ କିଟ୍ ଅଭାବ ଏବଂ ସ୍ୱାସ୍ଥ୍ୟ ବିଭାଗର ଅବହେଳା ନୀତି ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିଛି। ଜିଲ୍ଲାରେ 28 ତାରିଖ ସୁଦ୍ଧା 116 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ରାଜ୍ୟସ୍ତରରୁ ସୂଚନା ମିଳିଥିବା ବେଳେ ଆଜି ସୁଦ୍ଧା ରୋଗୀ ସଂଖ୍ୟା 130ରୁ ଉର୍ଦ୍ଧ୍ୱ ବୋଲି ଆଲୋଚନା ହେଉଛି। ସିଡିଏମ୍ଓ, ଏଡିଏମ୍ଓ, ମ୍ୟାନେଜର ଯଦି ଦାୟିତ୍ୱବାନ ନ ହେବେ, ତେବେ ଡାକ୍ତର ଏବଂ ନର୍ସମାନେ ସେମାନଙ୍କ କାର୍ଯ୍ୟରେ ନିହାତି ଭାବେ ପଛୁଆ ରହିବେ ବୋଲି ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟସେବା ଭଳି ମୌଳିକ ସେବାକୁ ଗୁରୁତ୍ୱ ଦେବାରେ ଅବହେଳା କରୁଥିବାରୁ ଜିଲ୍ଲାରେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ନୟାଗଡ଼ ଜିଲ୍ଲାରେ ସାଧାରଣ ରୋଗୀଙ୍କୁ ଭୁବନେଶ୍ୱର ରେଫର କରାଯାଉଥିବା ବେଳେ ସାମାନ୍ୟ ତଥ୍ୟ ଅଧିକାରୀଙ୍କ ପାଖରେ ନ ରହିବା ସବୁଠାରୁ ପରିତାପର ବିଷୟ ବୋଲି କୁହାଯାଉଛି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।